ଶାହା କମିଶନ ଆସିବା ପୂର୍ବରୁ ଏବେ ସରକାରୀ କଳ ପୁରା ଦମରେ ଲାଗି ପଡ଼ିଛି ହାତରୁ କଳା ଛଡ଼ାଇବା କାମରେ। ସରକାରଙ୍କ ଏହି ରାତି ଅଧିଆ ଚୂନ ଲଗା କାମର ପ୍ରମାଣ ଏବେ କନକ ଟିଭି ହାତରେ। ପିଟିସନ ଫାଇଲଗୁଡ଼ିକୁ ଖଣି ବିଭାଗ ହଠାତ୍ 22 ତାରିଖରେ ବିଭିନ୍ନ ଦପ୍ତରକୁ ପଠାଇଛି। ମାସ ମାସ ଧରି ପଡ଼ି ରହିଥିବା ଫାଇଲ ଗୋଟିଏ ଦିନ ହିଁ ପଠାଯାଇଛି। କନକ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଡିସେମ୍ବରରେ ଆସୁଛନ୍ତି ଶାହା କମିଶନ। ଖଣି ମହାଦୁର୍ନୀତିର ହେବ ଖୋଳତାଡ଼। ଘୋଟାଲାରେ ସମ୍ପୃକ୍ତ ସବୁ ଖାତା ଖତିଆନ ଦସ୍ତାବିଜର ହେବ ଯାଞ୍ଚ। ଏହାକୁ ନେଇ ଏବେ ରାଜ୍ୟ ସରକାର ଛାନିଆ। କମିଶନ ଆସିବା ପୂର୍ବରୁ ଏବେ ସରକାରୀ କଳ ପୁରା ଦମରେ ଲାଗି ପଡ଼ିଛି ହାତରୁ କଳା ଛଡ଼ାଇବା କାମରେ। ସରକାରଙ୍କ ଏହି ରାତି ଅଧିଆ ଚୂନ ଲଗା କାମର ପ୍ରମାଣ ଏବେ କନକ ଟିଭି ହାତରେ। ବିଗତ ବର୍ଷ ହେଲା ଗଣ୍ଡା ଗଣ୍ଡା ପିଟିସନ ଫାଇଲ ଉପରେ ବସି ରହିଥିବା ଖଣି ବିଭାଗ ହଠାତ୍ 3-4 ଦିନ ତଳେ ଏହିସବୁ ଫାଇଲକୁ ଗୋଟିଏ ତାରିଖରେ ହିଁ ବିଭିନ୍ନ ଦପ୍ତରକୁ ପଠାଇଛି। କନକ ଟିଭିର ହସ୍ତଗତ ହୋଇଛି ଏହି ଚିଠି। ମାସ ମାସ ଧରି ଯେଉଁ ଅଭିଯୋଗକୁ ଆଡ଼ ଆଖିରେ ଅନାଉନଥିଲେ ସରକାର, ମାତ୍ର 3-4 ଦିନ ତଳେ ସରକାର ବିଭିନ୍ନ ବିଭାଗକୁ ତଦନ୍ତ ଲାଗି ଫରୱାର୍ଡ କରିଛନ୍ତି। ଶାହା କମିଶନକୁ କଣ ରିପୋର୍ଟ ଦେବେ ଏନେଇ ଭୟଭୀତ ହୋଇପଡ଼ିଛନ୍ତି ସରକାର। କମିଶନଙ୍କ ନାଲି ଆଖିରୁ ଖସିବା ଲାଗି ଧର୍ମକୁ ଆଖିଠାର ମାରିଲା ଭଳି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଏହି ଦେଖନ୍ତୁ ଆନ୍ତରିକତା। "This may be treated as urgent" ଉପରେ ଗାର ମରାଯାଇଛି, ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ଲାଗି ସରକାରଙ୍କ ତତ୍ପରତା ନାହିଁ। ଏଇଭଳି ଚାଲିଛି ସରକାରଙ୍କର ଫାଇଲ ଚାଷ। ଯଥାକଥା ରିପୋର୍ଟଟିଏ ପ୍ରସ୍ତୁତ କରିବା ଲାଗି ବ୍ୟଗ୍ର ହୋଇପଡ଼ିଛନ୍ତି ସରକାର। ଏହି ଦେଖନ୍ତୁ ଆଉ ଏକ ଚିଠି। ଅର୍ଜେଣ୍ଟ ଲେଖାଥିବା ଧାଡ଼ିକୁ କାଟିଦେବା ପରେ ପୁଣି ଥରେ ଠିକ୍ ଚିହ୍ନ ଦିଆଯାଇଛି, କାରଣ ଏହି ପିଟିସନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି। ଏଭଳି ଆଚରଣ ସରକାରଙ୍କ ଅସଲ ଚେହେରାକୁ ପଦାରେ ପକାଇଛି। Bureau report, Kanak TV.